ସିନେମା ଶିଳ୍ପକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡିଛି ଓଡିଶା ଚଳଚ୍ଚିତ୍ର ମହାସଂଘ। ରାଜ୍ୟର ବ୍ଲକମାନଙ୍କରେ ବହୁମୁଖୀ ସିନେମା ହଲ୍ ଖୋଲିବାକୁ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛି ମହାସଂଘ। ଏହି ବହୁମୁଖୀ ସିନେମା ହଲ୍ରେ ସିନେମା ସହ ପ୍ରତ୍ୟେକ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ବହୁମୁଖୀ କାର୍ଯ୍ୟ ମଧ୍ୟ କରାଯାଇପାରିବ ବୋଲି ପ୍ରସ୍ତାବ ଦିଆଯାଇଛି। ସେହିପରି କଳିଙ୍ଗ ଷ୍ଟୁଡିଓ ପରିସରରେ ସିନେମା ସୁଟିଂ ପାଇଁ ଭିତ୍ତିଭୂମିକୁ ଆହୁରି ବଢ଼ାଇବା ପାଇଁ ଶିଳ୍ପମନ୍ତ୍ରୀ ଓ ସଚିବଙ୍କ ନିକଟରେ ଦିଆଯାଇଛି ପ୍ରସ୍ତାବ। ଏଥିସହିତ ସିନେମା ଶିଳ୍ପରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ସୁବିଧା ସୁଯୋଗ ପାଇଁ ମଧ୍ୟ ବହୁ ପ୍ରସ୍ତାବ ରଖାଯାଇଛି। ଶିଳ୍ପମନ୍ତ୍ରୀ ଓ ସଚିବ ଏସବୁ ପ୍ରସ୍ତାବ ଶୁଣିବା ସହ ପଦକ୍ଷେପ ନେବାକୁ କହିଥିବା ସାମ୍ବାଦିକ ସମ୍ମିଳନୀରେ ଓଡିଶା ଚଳଚ୍ଚିତ୍ର ମହାସଂଘ କହିଛି।
ସରକାରୀ ପ୍ରୋତ୍ସାହନ ନାହିଁ, ସବସିଡ଼ି ନାହିଁ, ହଲ୍ ନାହିଁ। ହଲ୍ ସଂଖ୍ୟା ଡ୍ରାଷ୍ଟିକାଲି କମିଯାଇଛି। ତେବେ ସେ ପଲିସିରେ ଆମେ ଦେଇଛୁ ପ୍ରପୋଜାଲ୍ ଯେ କେମିତି ହଲ୍ ହେଇପାରିବ, କିନ୍ତୁ ବ୍ଲକ୍ ଲେଭେଲର ହଲ୍ ହେଇପାରିବ, କେତେଟା PPT ମଡ଼େଲରେ ହେଇପାରିବ, ସେ ମଡ଼େଲ ଗୁଡ଼ାକ ବି ଆମେ ତାଙ୍କୁ ଦେଇଛୁ, ଯେଉଁଥିପାଇଁ ଦେ ୱେର୍ ଭେରି ହ୍ୟାପି ଯେ ଯାହା ବି ହଉ ଆପଣ ସମସ୍ୟାର ସମାଧାନ କରିଛନ୍ତି।
ବିଭିନ୍ନ କଥା ଯେପରି ଭାବରେ ଇଣ୍ଡଷ୍ଟ୍ରି ବଢ଼ିବା ପାଇଁ ବିଭିନ୍ନ ଦିଗ ଦରକାର, ଯେମିତି ହଲ୍ ସଂଖ୍ୟା ହେଉଛି କମିଯାଇଛି। ଆମେ ପ୍ରସ୍ତାବ ରଖିଲୁ ବ୍ଲକ୍ ଲେବୁଲ୍ ହଲ୍ ତିଆରି କରାଯାଉ, ମଲ୍ଟି ୟୁଜ୍ ହଲ୍ ତିଆରି କରାଯାଉ, ନୁହେଁ ଯେ ଖାଲି ସିନେମା ପଡ଼ିବ ଏବଂ ସେ ଯଦି କ୍ଷତିଗ୍ରସ୍ତ ହେଲା ତାପରେ ସିନେମା ବନ୍ଦ ହେଇଯିବ। ଆମେ ଚାହୁଁଛୁ ଯେ ମହିଳାମାନଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ତିଆରି କରୁଛି ତାହେଲେ ମହିଳା ସଶକ୍ତିକରଣ ପାଇଁ ତା ଦେହରେ ସେମାନଙ୍କ ଭାଗିଦାରିତା ରହୁ, ଚାରିକଡ଼ ଯାକ ମାନେ ଆମର ବିକ୍ରି ବଟା ଯାହା ସପ୍ ସେଗୁଡ଼ା ହଉ।
ଶିଳ୍ପ ବିଭାଗର ମନ୍ତ୍ରୀ, ସେକ୍ରେଟାରୀ ସମସ୍ତେ ମିଟିଂ କଲେ ଏବଂ ପ୍ରଥମ ବୈଠକ କଲେ। ଶିଳ୍ପର ପ୍ରଥମ ବୈଠକ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ହେଲା। ବହୁତ ଆଶାବାଦୀ ଆମେ ସମସ୍ତେ ଥିଲୁ ଏବଂ ଆମେ ଯେଉଁ ଏବଂ ସେକ୍ରେଟାରୀ ଗୋଟେ ବଢ଼ିଆ କଥା କହିଲେ ଯେ ଆପଣମାନେ ଆସିଛନ୍ତି ଓଡିଶା ଚଳଚ୍ଚିତ୍ର ମହାସଂଘ ତରଫରୁ ସମସ୍ୟା ନେଇକରି ଆସିଛନ୍ତି ଏବଂ ତା ସାଙ୍ଗରେ ସମାଧାନ ବି ନେଇକି ଆସିଛନ୍ତି। ଆମେ ଖାଲି ସମସ୍ୟା ନେଇକରି ଆସିନୁ, ସମାଧାନର ବାଟ ବି ଆମେ ସରକାରଙ୍କ ପାଖରେ ଦେଖିଲୁ। ସେ ବହୁତ ଖୁସି ହେଲେ ଏବଂ ସିନେମା ହଲ୍ ନିର୍ମାଣ ଠାରୁ ବିକ୍ରି ପର୍ଯ୍ୟନ୍ତ ସମସ୍ତ ଯାହା ସମସ୍ୟା ଥିଲା ସବୁ ସରକାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ।